ପୃଥିବୀ ଚାରିପଟେ ଘୁରି ବୁଲି ଉପରକୁ ଉଠୁଥିବା ଚନ୍ଦ୍ରୟାନ 2 ଆସନ୍ତାକାଲି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। 14 ତାରିଖ ରାତି 3ଟା 30 ମିନିଟ୍ରେ ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ହେବ। ଏଥିସହ ଚନ୍ଦ୍ରୟାନ 2 ପୃଥିବୀ ଛାଡ଼ି ଚନ୍ଦ୍ର କକ୍ଷପଥ ଆଡ଼କୁ ମୁହାଁଇବ। ଗତ ଜୁଲାଇ 22 ତାରିଖରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରୟାନ 2 ପ୍ରକ୍ଷେପଣ କରାଯାଇଥିଲା। ଏହି ପ୍ରକଳ୍ପ ପାଇଁ ସମୁଦାୟ 978 କୋଟିର ବ୍ୟୟବରାଦ ହୋଇଛି। ଚନ୍ଦ୍ରୟାନ 2 ପାଇଁ 603 କୋଟି ଓ GSLV MK3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚନ୍ଦ୍ରୟାନ 2 ବିଶ୍ୱର ପ୍ରଥମ ସ୍ପେସ୍ ମିଶନ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଭାରତର ନିଜସ୍ୱ ଜ୍ଞାନ କୌଶଳ ଜରିଆରେ ଚନ୍ଦ୍ରରେ ଅବତରଣ କରିବ ଲ୍ୟାଣ୍ଡର। ଚନ୍ଦ୍ରରେ ଅବତରଣ କରିବାରେ ଭାରତ ହେବ ଚତୁର୍ଥ ଦେଶ। ଅର୍ବିଟର ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ବର୍ଷେ ଯାଏ ଚନ୍ଦ୍ର ଚାରିପଟେ ବୁଲିବ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। 1471 କିଲୋଗ୍ରାମର ଲ୍ୟାଣ୍ଡର ମଞ୍ଜିନସ୍ ସି ଏବଂ ସିମ୍ପିଲିୟସ୍ ଏନ୍ ଏ ଦୁଇଟି ଗର୍ତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବତରଣ କରିବ। ଏହାର କାର୍ଯ୍ୟକାଳ ଗୋଟିଏ ଲୁନାର ଡେ, ଅର୍ଥାତ୍ 14 ଦିନ। ବିକ୍ରମ ଭିତରୁ ବାହାରି ଚନ୍ଦ୍ରପୃଷ୍ଠରେ ଅନୁଧ୍ୟାନ କରିବ ରୋଭର ପ୍ରଜ୍ଞାନ। 6 ଚକିଆ ଏହି ରୋଭର 500 ମିଟର ଯାଇପାରିବ। 18 ସେପ୍ଟେମ୍ବର 2008ରେ ଚନ୍ଦ୍ରୟାନ ମିଶନକୁ ମଞ୍ଜୁରୀ ମିଳିଥିଲା। ଆସନ୍ତା 15 ତାରିଖରେ ଅଭିଯାନ ଆରମ୍ଭ ହେବ।
କାଲି ଆମର ଶେଷ ବୁଷ୍ଟରକୁ ବ୍ୟବହାର କରାଯାଇକି ଚନ୍ଦ୍ରପୃଷ୍ଠ ଆଡ଼କୁ, ଚନ୍ଦ୍ର ଆଡ଼କୁ ଆମେ ଗତି କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଚନ୍ଦ୍ରଯାନ 2ଟି ପୃଥିବୀ ଚାରିପଟେ ଘୁରି ବୁଲୁଥିଲା ଏବଂ ସେଇଟା ତାପରେ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଛାଡ଼ିକିରି ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିବ ଏବଂ ଅଗଷ୍ଟ 20 ତାରିଖ ବେଳକୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଭିତରକୁ ଆସିବ ଏବଂ ସେ ଚନ୍ଦ୍ର ଚାରିପଟେ ବୁଲିବା ଆରମ୍ଭ କରିବ। ତାପରେ ସେ ଧୀରେ ଧୀରେ ସେଇ ଯୋଉ ଆମର କକ୍ଷପଥଟି ଛୋଟ ହେଇଯିବ ଏବଂ ସର୍ବଶେଷରେ ପ୍ରାୟ 100 କିଲୋମିଟର ଉପରେ ଚନ୍ଦ୍ର ଚାରିପଟେ ବୁଲିବ ଏବଂ ସେପ୍ଟେମ୍ବର 7 ତାରିଖରେ ଲ୍ୟାଣ୍ଡରଟି ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପ୍ରକ୍ରିୟାରେ ଆରମ୍ଭ କରାଯିବ। ତେଣୁ କାଲି ଆମର ଗୋଟିଏ ମ୍ୟାନ୍ୟୁଭର କରାଯିବ ବା ଯୋଉଟାକି ଆମର ଗୋଟେ ବୁଷ୍ଟର ରକେଟ ସାହାଯ୍ୟରେ କକ୍ଷପଥକୁ ବଦଳେଇକି ଆମେ ଚନ୍ଦ୍ର ଆଡ଼କୁ ଗତି କରିବା। ଏପର୍ଯ୍ୟନ୍ତ ଆମର ଚନ୍ଦ୍ରୟାନ 2ଟି ପୃଥିବୀ ଚାରିପଟେ କକ୍ଷପଥରେ ଘୁରି ବୁଲୁଛି।